ଡ୍ରାଇଭର ମହାସଂଘ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ଏବଂ କାଶିପୁର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ରାୟଗଡ଼ା ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକ, କୋଲନରା ବ୍ଲକ ସଭାପତି ମିନକେତନ ନାୟକ, ରାୟଗଡ଼ା ବ୍ଲକ ସଭାପତି ବାପି ତୂରୁକ ଏବଂ କାଶିପୁର ବ୍ଲକ ସଭାପତି ଯୋଗିଜିବନ ନାଏକ, ସୋସିଆଲ ୱର୍କକର୍ ପ୍ରେସିଡେଣ୍ଟ ଗୋବିନ୍ଦ ଚନ୍ଦ୍ର ନାଏକ, ଉତ୍କଳ ଡ୍ରାଇଭର ପ୍ରେସିଡେଣ୍ଟ ବିଷୟ ନାଏକ, ଉପସଭାପତି ଜଗନ୍ନାଥ ତୂରୁକ, ସେକ୍ରେଟାରୀ ଆକାଶ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ସଭାରେ ଟିକିରି ଟ୍ୟାକ୍ସି ଷ୍ଟାଣ୍ଡ ଏବଂ ଉତ୍କଳ ଆଲୁମିନାର ୨୦୦ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗଦାନ କରିଥିଲେ। ଉକ୍ତ ସଭାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ୧୦ ଦଫା ଦାବିଦିଆଯାଇଥିଲା। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ବେଳେ ସରକାର ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ସରକାରଙ୍କୁ ନିଦ୍ରାରୁ ଉଠାଇବା ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ ଡ୍ରାଇଭର ଏକତ୍ରିତ ହେବା ପାଇଁ ଆଲୋଚନା କରାଯାଇଥିଲା। ରାଜ୍ୟରେ ୪୫୦ କୋଟି ଜନସଂଖ୍ୟା ଥିବାବେଳେ ୨୫୦ କୋଟି ଡ୍ରାଇଭର ଅଛନ୍ତି। ତେବେ ୨୫୦ କୋଟି ଡ୍ରାଇଭର ଏକତ୍ରିତ ହୋଇ ଯେବେ ଗୋଟିଏ ଦିନରେ, ଗୋଟିଏ ସମୟରେ ୨ ଦିନ ଧରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ, ସରକାରଙ୍କ ନିଦ୍ରା ଭାଙ୍ଗିପାରେ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଏବେ ଯଦି ଆମର ଗଭର୍ଣ୍ଣମେଣ୍ଟ ଯଦି ଡିକ୍ଲେୟାର କରିବ ଡ୍ରାଇଭର ବ୍ୟବସ୍ଥା।